ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ସବୁକିଛି କରନ୍ତୁ, କିନ୍ତୁ ଦାନ ଧର୍ମ କରିବା ଦ୍ୱାରା ଜୀବନର ମାନ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଏକ ଶୁଭ ଦିନ ବୋଲି ମାନାଯାଏ ଏବଂ ଏହି ଶୁଭ ଦିନ ଏହି ବର୍ଷ ଦୀର୍ଘ 100 ବର୍ଷ ପରେ ଆସିଅଛି। ଆଉ ଆଜି ଭଳି ଶୁଭ ଦିନରେ ଅନେକ ଶୁଭ ସଂଯୋଗ ମଧ୍ୟ ବନୁଅଛି, ତ ଯାହାକି ସଂଯୋଗରେ 6ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ସେମାନେ ସବୁ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ଜୀବନରେ ଯାହା ବି ସମସ୍ୟା ଆସୁଥିଲା ସବୁ ଦୂର ହେବାକୁ ଯାଉଛି, ସବୁ କଷ୍ଟର ଅନ୍ତ ହେବାକୁ ଯାଉଛି। ଆଉ ମଧ୍ୟ ଏଇ ଅକ୍ଷୟ ତୃତୀୟା ପରଠାରୁ ଏଇ 6ଟି ରାଶିଙ୍କର ଭାଗ୍ୟ ସୁଖମୟ ହେବାକୁ ଯାଉଛି। ତାଙ୍କ ଜୀବନରେ ଖୁସିର ଲହରୀ ଆସିବା ପାଇଁ ଯାଉଛି ଏବଂ ତାଙ୍କର ଯଦି ଧନର ଅଭାବ ହେଉଥିଲା, ତେବେ ଏଇ ଅକ୍ଷୟ ତୃତୀୟା ପରଠାରୁ ଧନ ଆସିବାର ବାଟ ମଧ୍ୟ ଫିଟିଯିବ ଏବଂ ସବୁବେଳେ ଆପଣଙ୍କ ଜୀବନ ସୁନା ଭଳି ଚମକି ଉଠିବ। ତେବେ ଦର୍ଶକ ବନ୍ଧୁ, ଏଇ ଅକ୍ଷୟ ତୃତୀୟା 10 ମେକୁ ପାଳନ କରାଯିବ, ମାନେ ଆଜି ଭଳି ଦିନଟି ଅକ୍ଷୟ ତୃତୀୟା ରୂପେ ପାଳନ କରାଯାଉଛି। ଆପଣ ଜାଣିଥିବେ, ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ମନାଯାଇଥାଏ ଏବଂ ସତ୍ୟ ଯୁଗର ଆରମ୍ଭ ବି ଏହି ତିଥିରେ ହୋଇଥିଲା। ଏଥିରେ ଏହି ଦିନ ତିଥିକୁ ମହାନ ତିଥି ବୋଲି କୁହାଯାଇଥାଏ। ଏହି ତିଥିରେ ପାପକୁ ନାଶ କରିବା ପାଇଁ, ସୁଖ ପ୍ରଦାନ କରିବା ପାଇଁ ତିଥିକୁ ମାନାଯାଇଥାଏ ଏବଂ ଏହି ଅକ୍ଷୟ ତୃତୀୟା ଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି 6ଟି ରାଶିଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଏବଂ ସେମାନେ ମଧ୍ୟ ବନିଯିବେ ଧନବାନ ଏବଂ ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଯିବ ଏବଂ ଯଶ, ଖ୍ୟାତି, ଐଶ୍ୱର୍ଯ୍ୟ, ମାନ ସମ୍ମାନ, ସୁଖ, ସନ୍ତାନ ପ୍ରାପ୍ତି ଯଥା ଧନ ପ୍ରାପ୍ତିର ଯୋଗ ମଧ୍ୟ ବନିଯିବ ଏବଂ ଏହି 6ଟି ରାଶି ବନିଯିବେ ମାଲାମାଲ। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କ ମଧ୍ୟରେ ଆପଣଙ୍କର ରାଶି ଅଛି କି ନାହିଁ ଆପଣ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସମସ୍ତ ହିନ୍ଦୁମାନଙ୍କ ପାଇଁ ଏଇ ଅକ୍ଷୟ ତୃତୀୟା ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ, କାରଣ ଆମର 13 12 ମାସରେ 13 ପର୍ବ ମଧ୍ୟରୁ ଏହି ପର୍ବ ମଧ୍ୟ ଅନ୍ୟତମ ପର୍ବ ଅଟେ। ତ ଆଜିର ଏହି ସ୍ୱତନ୍ତ୍ର ପର୍ବରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ସେହିପରି ଭାବରେ ମା ଲକ୍ଷ୍ମୀଙ୍କ କୃପାରୁ ଏହି 6 ଗୋଟି ରାଶିଙ୍କ ଭାଗ୍ୟ ସୁନା ପରି ଚମକି ଉଠିବା ପାଇଁ ଯାଉଛି, କାହିଁକି ନା ଆଜି ଭଳି ଦିନଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତାହା ପୁଣି ଆଜି ଶୁକ୍ରବାର ହୋଇଥିବାରୁ ମା ଲକ୍ଷ୍ମୀଙ୍କର ପ୍ରିୟର ବାର ମଧ୍ୟ ହୋଇଥାଏ। ତା ଛଡ଼ା ଆଜି ଭଳି ଦିନରେ ସୂର୍ଯ୍ୟଦେବ ଏବଂ ଶୁକ୍ର ଗ୍ରହ ମେଷ ରାଶିରେ ଯୁକ୍ତ ହେଉଛନ୍ତି, ସେଥିପାଇଁ ମଧ୍ୟ ଶୁକ୍ର ଦ୍ୱିତୀୟ ଯୋଗ ସୃଷ୍ଟି ହେଉଛି ଏବଂ ମୀନ ରାଶିରେ ମଙ୍ଗଳଙ୍କ ସହିତ ବୁଧ ଯୋଗ ହେଉଥିବାରୁ ଧନ ଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ମଙ୍ଗଳ ଯେହେତୁ ଉଚ୍ଚ ରାଶି ମୀନ ରାଶିରେ ରହିଥିବାରୁ ମାଲବ୍ୟ ରାଜଯୋଗ ସୃଷ୍ଟି ମଧ୍ୟ ହେଉଅଛି ଏବଂ ଶନି ମଧ୍ୟ ତ୍ରିକୋଣ ଭାବରେ କୁମ୍ଭ ରାଶିରେ ରହିଅଛନ୍ତି ଏବଂ ଦୀର୍ଘ 100 ବର୍ଷ ପରେ ବୃଷ ରାଶିରେ ଚନ୍ଦ୍ରମାଙ୍କ ସହିତ ଗୁରୁ ଯୋଗ ହୋଇ ଗଜକେଶରୀ ଯୋଗ ବନାଉଛନ୍ତି ଏବଂ ଏମିତି ଶୁଭ ସଂଯୋଗର ପ୍ରଭାବ ଏହି 6ଟି ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଏବଂ ତାଙ୍କର ଭାଗ୍ୟ ଚମକି ଉଠିବା ପାଇଁ ଯାଉଛି। ସେମାନେ ଧନବାନ ହେବାକୁ ଯାଉଛନ୍ତି, ସବୁ ସମସ୍ୟାରୁ ଦୂର ହେବାକୁ ଯାଉଛନ୍ତି, ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି ଆଉ ତା ସହ ସେମାନେ ବନିଯିବେ ମାଲାମାଲ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବ ସେଇ 6 ଗୋଟି ରାଶି କେଉଁମାନେ ଅଟନ୍ତି ଏବଂ ଆପଣଙ୍କ ରାଶି ସେହି ରାଶିମାନଙ୍କ ଭିତରେ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆମର 12 ଗୋଟି ରାଶି ମଧ୍ୟରୁ 6 ଗୋଟି ଭାଗ୍ୟଶାଳୀ ରାଶିର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ଆପଣ ଯେପରି 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ଅଟନ୍ତି, ସେହିପରି ଭାବରେ ଆପଣ ସବୁ କାର୍ଯ୍ୟରେ ପ୍ରଥମ ହେବାକୁ ଯାଉଛନ୍ତି, ସବୁ କାର୍ଯ୍ୟରେ ସଫଳ ପାଇବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କ ରାଶିରେ ଧନର ଯୋଗ ବନୁଅଛି। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି ଆପଣଙ୍କର ଜୀବନସାଥୀଙ୍କ ସହିତ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଏବଂ ଆପଣ ଯଦି ବିବାହିତ ହୋଇଛନ୍ତି, ତେବେ ବୈବାହିକ ଜୀବନରେ ଜୀବନସାଥୀ ଆପଣଙ୍କୁ ବହୁତ ସାଥ ଦେବେ ଏବଂ ଜୀବନସାଥୀଙ୍କର ସାହାଯ୍ୟ ସହଯୋଗରେ ଆପଣ ଧନବାନ ବନିଯିବେ ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଦୂର ଯାତ୍ରା କରାଇବେ ଏବଂ ସେଥିରୁ ମଧ୍ୟ ଆପଣ ଖୁସି ଅନୁଭବ କରିବେ। ଚଳିତ ଦିନ ଗୁଡ଼ିକରେ ଆପଣ ମାନ ସମ୍ମାନ ପ୍ରାପ୍ତି କରିବେ। ଆପଣଙ୍କର ବହୁତ ଦିନର ଇଚ୍ଛା ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ଆପଣ ଯଦି ଘର, ବାଡ଼ି, ଜମି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, ତେବେ ସେହି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ଆପଣ ଯଦି ବିଦ୍ୟାର୍ଥୀ ହୋଇଛନ୍ତି, ତେବେ ଆପଣଙ୍କର ପାଠପଢ଼ାରେ ଭଲ ଉନ୍ନତି ଦେଖାଦେଉଅଛି। ଆପଣ ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେହି ପାଠରେ ଆପଣ ଆଗକୁ ବଢ଼ିବେ। ସଫଳତା ଆପଣଙ୍କ ଶୀର୍ଷରେ ପହଞ୍ଚିଯିବ। ଆଉ ଯେଉଁମାନେ ଲଭ୍ କରୁଥିଲେ, ଏହି ସମୟଟି ତାଙ୍କ ପାଇଁ ଶୁଭ ମୁହୂର୍ତ୍ତ ଅଟେ। ଯେଉଁମାନେ ଜୀବନସାଥୀକୁ ପ୍ରପୋଜ କରିପାରୁନଥିଲେ, ଯିଏ ପ୍ରେମର ଜାହିର କରିପାରୁନଥିଲେ, ତ ଏହି ସମୟଟି ସେମାନେ ପ୍ରେମର ଜାହିର କରିପାରିବେ ଏବଂ ରୋମାଣ୍ଟିକ୍ ମୁଡ୍ରେ ଜୀବନସାଥୀଙ୍କ ସହିତ ଦିନଗୁଡ଼ିକୁ ଅତିବାହିତ କରିବେ। ଆପଣଙ୍କର ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ ଆପଣଙ୍କର ପ୍ରତ୍ୟେକ ଦିନ ଇନକମ୍ ହେବ, ସେଥିରୁ ମଧ୍ୟ ଆପଣ ବହୁତ ଲାଭବାନ ହେଇଯିବେ। ଧନର ସୁଅ ଛୁଟିବ, ବ୍ୟୟ ଅପେକ୍ଷା ଆୟର ବୃଦ୍ଧି ହେବ। ବେରୋଜଗାର ମାନଙ୍କର ନୂତନ ରୋଜଗାର ପନ୍ଥା ଆଗକୁ ଆସିବ। ଯେଉଁମାନେ ଜବ୍ କରୁଛନ୍ତି, ତ ଜବ୍ରେ ପଦ ଉନ୍ନତି ହୋଇପାରେ, ତ ପଦ ଉନ୍ନତିରେ ମଧ୍ୟ ଆପଣ ଧନବାନ ହୋଇପାରନ୍ତି। ସବୁକିଛିକୁ ଦେଖିବାକୁ ଗଲେ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ବହୁତ ଭଲ ଦିନ ଆସିଯାଇଛି। ଯଦି କିଛି ଅସୁବିଧା ଥିଲା, ସବୁକିଛି ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ମେଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ମେଷ ରାଶି ବୋଲି ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ବର୍ଷା ହେବା ପାଇଁ ଯାଉଛି। ଆଉ ଯଦି ଆପଣଙ୍କର କୌଣସି କାର୍ଯ୍ୟ କରୁଥିଲେ, ତା ଦୀର୍ଘ ଦିନ ହେଲା ଅଟକି ରହିଯାଇଥିଲା, ଆପଣ ସେ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରୁନଥିଲେ, ତେବେ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣ ନିଶ୍ଚିତ ସେ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। ନିଶ୍ଚିତ ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କର ଉନ୍ନତିର ମାର୍ଗ ଫିଟିଯିବ। କାହିଁକି ନା ବୃହସ୍ପତି ଚଳନରେ ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ ହେଉଛି। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଉଅଛି। ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଦୂର ଯାତ୍ରାରୁ ଆପଣ ଲାଭବାନ ହେଇପାରନ୍ତି। କାହିଁକିନା ଗୁରୁ ବୃହସ୍ପତି ଧନର କାରକ, ଜ୍ଞାନର କାରକ, ଧର୍ମର କାରକ ଏବଂ ସନ୍ତାନର କାରକ ବୋଲି ମାନାଯାଏ। ସେଥିପାଇଁ ଆପଣଙ୍କ ରାଶିରେ ଶୁଭଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ଭାଗ୍ୟ ଚମକି ଉଠିବ, ତା ସହିତ ବିଦ୍ୟାର୍ଥୀମାନଙ୍କର ମଧ୍ୟ ଜ୍ଞାନ ବୃଦ୍ଧି ହେବ। ମନ ଯଦି ଲାଗୁନଥିଲା ପାଠପଢ଼ାରେ, ତେବେ ନିଶ୍ଚିତ ମନ ଲାଗିବ ଏବଂ ଯେଉଁ କ୍ଷେତ୍ରରେ ଆପଣ ପାଠ ପଢ଼ୁଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କର ସଫଳତା ହାସଲ କରିବେ। ପରିବାରରେ ଆପଣ ଖୁସିରେ ଦିନଗୁଡ଼ିକୁ ଅତିବାହିତ କରିବେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ ଏବଂ ପ୍ରେମ ଜୀବନରେ ଜୀବନସାଥୀଙ୍କୁ ନେଇ ଅଧିକ ଗର୍ବିତ ହେବେ ଏବଂ ଜୀବନସାଥୀଙ୍କ ତରଫରୁ ଆପଣଙ୍କୁ ଖୁସି ଖବର ମିଳିବ। ଯେଉଁମାନେ ରୋଜଗାର କରୁଛନ୍ତି, ସେମାନଙ୍କର ପଦ ଉନ୍ନତି ହେବ ଏବଂ ଧନ ଆସିବାର ବାଟ ଫିଟିଯିବ ଏବଂ ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ ଏବଂ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତି ବହୁତ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ସବୁକିଛି ଦେଖିବାକୁ ଗଲେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ବୃଷ ରାଶିର ବ୍ୟକ୍ତି ବିଶେଷ ହେଇଥାନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ବୃଷ ରାଶି ବୋଲି ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଟି କିଏ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ତାଙ୍କର ବହୁତ ଦିନ ହେଲାଣି ଯେଉଁ ସମସ୍ୟା ଲାଗି ରହିଥିଲା, ଏବେ ସେଇ ସମସ୍ୟାର ଅନ୍ତ ହେବାକୁ ଯାଉଛି ଏବଂ ସେ ଜୀବନରେ ବହୁତ କଷ୍ଟ ପାଇସାରିଲେଣି। ଏବେ ଆଉ ଅକ୍ଷୟ ତୃତୀୟା ପରଠାରୁ ଜୀବନରେ କଷ୍ଟ ଭୋଗିବେ ନାହିଁ। ସୁଖର ଦିନ ଏବେ ଆସିଗଲା। ଆପଣଙ୍କର ଜୀବନରେ ଧନର ଅଭାବ ବହୁତ ଦିନ ହେଲାଣି ଲାଗି ରହୁଥିଲା, ଏବେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ତ ଗୁପ୍ତ ଧନ ଆପଣଙ୍କୁ ପ୍ରାପ୍ତି ହୋଇପାରେ କିମ୍ବା ଅଟକି ଯାଇଥିବା ଧନ ଆପଣଙ୍କୁ ମିଳିପାରେ। ଦୀର୍ଘ ଦିନ ଧରି ରୋଗରେ ଯେଉଁମାନେ ପୀଡ଼ିତ ଥିଲେ, ସେ ରୋଗରେ ସେମାନେ ଆରୋଗ୍ୟ ଲାଭ କରିବେ।
ବହୁତ ଦିନ ହେଲା ଆପଣଙ୍କର ଚିନ୍ତା ଲାଗି ରହୁଥିଲା, ତ ଚିନ୍ତାର ମଧ୍ୟ ଏବେ ଅନ୍ତ ହେବାକୁ ଯାଉଛି। ଜୀବନସାଥୀଙ୍କର ସହଯୋଗ ସହିତ ପରିବାରର ବନ୍ଧୁର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଜୀବନସାଥୀଙ୍କ ସହିତ କିମ୍ବା ପରିବାରର ବ୍ୟକ୍ତି ବିଶେଷଙ୍କ ସହିତ ଆପଣ ଦୂର ସ୍ଥାନ ଯାତ୍ରା କରିପାରନ୍ତି। ନୂତନ ଯାନବାହନ, ନୂତନ ଜମି, ଘର, ବାଡ଼ି ଇତ୍ୟାଦି କ୍ରୟ ମଧ୍ୟ କିଣି କରିପାରନ୍ତି। ସନ୍ତାନ ସନ୍ତତିକୁ ନେଇ ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯେଉଁଥିରେ କି ଆପଣ ବୁଦ୍ଧି ଏବଂ ବିବେକର ସହିତ କାର୍ଯ୍ୟ କରି ଆପଣ ସମ୍ମାନିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ଦ୍ୱାରା ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସୃଷ୍ଟି ହେବ। ନୂତନ ଚାକିରିରେ ନିୟୋଜିତ ହେବେ। ବେପାର ବାଣିଜ୍ୟରେ ଉନ୍ନତି ଦେଖା ଦେଉଅଛି, ତ ନୂତନ ବେପାର ବାଣିଜ୍ୟ ଆପଣ ଆରମ୍ଭ କରିପାରିବେ। ପାର୍ଟନରସିପରେ ଯଦି ବେପାର ବାଣିଜ୍ୟ ଆରମ୍ଭ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ଲାଭବାନ ହୋଇପାରିବେ। ବୈବାହିକ ଜୀବନରେ ମନମାଳିନ୍ୟ ଯାହା ବି ଥିଲା, ସବୁକିଛି ଦୂର ହୋଇ ସୁସମ୍ପର୍କ ଗଢ଼ି ଉଠିବ। ଦୁଇ ଜଣ ଦୁଇ ଜଣଙ୍କର ଭୁଲ ବୁଝିପାରିବେ। ବୁଝାମଣା ଆପଣଙ୍କ ଭିତରେ ଭଲ ରହିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଏଇ ଅକ୍ଷୟ ତୃତୀୟା ପରଠାରୁ ସୁଖର ଦିନ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କୁମ୍ଭ ରାଶି ବୋଲି ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଟି କିଏ। ତ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇ ଅକ୍ଷୟ ତୃତୀୟା ପରଠାରୁ ବିଶେଷ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ବଡ଼ ଖୁସି ତାଙ୍କ ଜୀବନକୁ ଆସିବା ପାଇଁ ଯାଉଛି। ଯାହା ବି କିଛି ଆପଣଙ୍କର ଅସୁବିଧା ଦେଖା ଦେଉଥିଲା, ସବୁକିଛି ସମାପ୍ତ ହେବା ପାଇଁ ଯାଉଛି। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟଟି ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ ହେବ। ଆପଣ ସେ କାର୍ଯ୍ୟରେ ଅଧିକ ଉନ୍ନତି ପ୍ରାପ୍ତ କରିବେ ଏବଂ ଯେଉଁ ଲକ୍ଷ୍ୟ ଆପଣଙ୍କ ଭିତରେ ରହିଥିଲା, ସେ ଲକ୍ଷ୍ୟରେ ଆପଣ ଲକ୍ଷ୍ୟ ହାସଲ କରିପାରିବେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଦିନ ପରଠାରୁ ଶୁଭ ମୁହୂର୍ତ୍ତ ଆସିଯାଇଛି। ଆପଣ ଯେଉଁ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତ ଯେଉଁ ପରୀକ୍ଷା ଆପଣ ଦେଉଛନ୍ତି, ସେ ପରୀକ୍ଷାରେ ନିଶ୍ଚିତ ଆପଣ ଉନ୍ନତି ପାଇବେ, ସଫଳତା ପାଇବେ, ଉତ୍ତୀର୍ଣ୍ଣ ହେବେ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହଯୋଗରେ ଆପଣ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବୈବାହିକ ଜୀବନରେ ଜୀବନସାଥୀଙ୍କୁ ନେଇ ଆପଣ ଗର୍ବିତ ଅନୁଭବ କରିବେ। ଜୀବନସାଥୀଙ୍କୁ ଅଧିକ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ ଏବଂ ସେ ଖୁସି ଆପଣଙ୍କୁ ଜୀବନସାଥୀଙ୍କ ତରଫରୁ ମିଳିଯିବ। ଆପଣ ଜୀବନସାଥୀଙ୍କୁ କିମ୍ବା ପରିବାରର ସଦସ୍ୟଙ୍କୁ ନେଇ ଧାର୍ମିକ ଯାତ୍ରା କରିପାରନ୍ତି। ଅଟକି ଯାଇଥିବା ଧନର ସନ୍ଧାନ ମିଳିପାରେ। ପ୍ରେମ ଜୀବନରେ ଆପଣଙ୍କୁ ପରିବାରର ସାହାଯ୍ୟ ମିଳିବ ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଅଧିକ ମାତ୍ରାରେ ଧନ ପ୍ରାପ୍ତ ହେବ ଏବଂ ଯେଉଁମାନେ ଚାକିରି କରୁଛନ୍ତି, ଚାକିରିରେ ପରିବର୍ତ୍ତନ କରି ନୂତନ ଚାକିରିରେ ନିୟୋଜିତ ହେବେ ଏବଂ ପଦୋନ୍ନତି ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଅଛି। ଏହି ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ଦିନ ଗୁଡ଼ିକ ଖୁସି ଏବଂ ସୁଖମୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କନ୍ୟା ରାଶି ବୋଲି ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ପଞ୍ଚମ ଭାଗ୍ୟଶାଳୀ ରାଶିଟି କିଏ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଏବେ ବର୍ଷା ହେବାକୁ ଯାଉଛି। ତାଙ୍କର ଯେଉଁ ସମସ୍ୟା ସବୁ ପୂର୍ବରୁ ରହିଥିଲା, ସେସବୁ ଦୂର ହେବାକୁ ଯାଉଛି ଏବଂ ସେ ବହୁତ ଦିନ ହେଲାଣି ରୋଗରେ ପୀଡ଼ିତ ମଧ୍ୟ ରହୁଥିଲେ, ସେସବୁ ରୋଗରୁ ସେମାନେ ଏବେ ଆରୋଗ୍ୟ ଲାଭ କରିବେ। ଏବଂ ଧନ ତାଙ୍କ ଜୀବନକୁ ବହୁତ ଆସୁଥିଲା, ହେଲେ ସଞ୍ଚୟ ହେଇପାରୁନଥିଲା, କିନ୍ତୁ ଆ ପରଠାରୁ ଆପଣ ଧନର ସଞ୍ଚୟ କରିବେ ଏବଂ ଭଲ ଉନ୍ନତି ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେଉଛି। ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିଯିବ। ଖୁସିର ଦିନ ଗୁଡ଼ିକ ଆପଣଙ୍କୁ ଏବେ ପ୍ରାପ୍ତ ହେବ। କୌଣସି ନା କୌଣସି କାର୍ଯ୍ୟରେ ଆପଣ ନିୟୋଜିତ ହେବେ। ଖାଲିଟାରେ ଆପଣ ବସି ରହିବେ ନାହିଁ। ଆପଣଙ୍କର ଭଲ ଫଳ, ଭଲ କାର୍ଯ୍ୟ କରିବା ଦ୍ୱାରା ଭଲ ଫଳ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଧନର ବୃଦ୍ଧି ମଧ୍ୟ ହେବ। ଧାର୍ମିକ ଭାବନା ଜାଗ୍ରତ ହେବ। ଧର୍ମ କାର୍ଯ୍ୟରେ ମନକୁ ନିୟୋଜିତ କରିବେ ଏବଂ ଯଦି ଅଧର୍ମ କାର୍ଯ୍ୟ କରୁଥିଲେ, ଅସାମାଜିକ କାର୍ଯ୍ୟ କରୁଥିଲେ, ଏବେ ଏବେଠାରୁ ଆପଣ ସାମାଜିକ କାର୍ଯ୍ୟ କରିବା ପାଇଁ ଲାଗିବେ। ଜୀବନରେ ଯାହା ବି ଆପଣ ସ୍ୱପ୍ନ ଦେଖିଥିଲେ, ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ ହେବ। ଆପଣ ଦୂର ସ୍ଥାନ ଯାତ୍ରା କରିପାରନ୍ତି ଏବଂ ଆପଣ ବନ୍ଧୁଙ୍କ ସହଯୋଗରେ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆଉ ଯଦି ଆପଣଙ୍କର ପୂର୍ବରୁ ଅଟକି ରହିଥିଲା ଧନ, ସେ ତାକୁ ଆପଣ ପ୍ରାପ୍ତ କରିପାରୁନଥିଲେ, ଏହି ପରଠାରୁ ଆପଣ ନିଶ୍ଚିତ ସେ ଧନର ପ୍ରାପ୍ତ କରିବେ। ଯଦି ଅଧିକ ମାତ୍ରାରେ ଆପଣ ଋଣ କରିଥିଲେ, ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣ ଋଣ ପରିଶୋଧ କରିପାରିବେ। ବୈବାହିକ ଜୀବନଟି ଆପଣଙ୍କର ଭଲରେ କଟିବ। ଜୀବନସାଥୀ ଆପଣଙ୍କ ମନ ନେଇ କାର୍ଯ୍ୟ କରିବେ। ଧନ ଆସିବାର ଆପଣଙ୍କର ବାଟ ଫିଟିଯିବ। ଆପଣ ସବୁ ଦିଗରୁ ମାଲାମାଲ ହୋଇପାରିବେ। ଯଦି ଆପଣ ଚାକିରି କରୁଛନ୍ତି, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ସହଯୋଗରେ ଆପଣଙ୍କର ପଦୋନ୍ନତି ହୋଇପାରେ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କର ଡେଲି ଇନକମ୍ ବଢ଼ିବ ଏବଂ ବେପାର ବାଣିଜ୍ୟ ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଲାଭବାନ ମଧ୍ୟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ବିଛା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ବିଛା ରାଶି ବୋଲି ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶେଷ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ପରିବର୍ତ୍ତନ ହେବା ପାଇଁ ଯାଉଛି। ସେ ଅଧିକ ପରିଶ୍ରମ କରି କମ୍ ଫଳ ପାଉଥିଲେ, ଏବେ ତାଙ୍କ ପରିଶ୍ରମର ଫଳ ନିଶ୍ଚିତ ପ୍ରାପ୍ତ ହେବ। ବହୁତ ଦିନ ଧରି ଯେଉଁ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନଥିଲା। ଏହି ପରଠାରୁ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ସେ କାର୍ଯ୍ୟରେ ଆପଣ ଲାଭବାନ ମଧ୍ୟ ହେଇପାରିବେ। ସନ୍ତାନଙ୍କ ସହଯୋଗରେ ଆପଣ ନୂତନ ବିଜନେସ୍ ଆରମ୍ଭ କରିପାରିବେ ଏବଂ ଆପଣ ଯେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ସେଠି ନିଶ୍ଚିତ ଇନଭେଷ୍ଟ କରିପାରିବେ। ଆପଣଙ୍କର ଭଲ ଇନକମ୍ ହେବ। ପରିବାରର ସଦସ୍ୟଙ୍କୁ ନେଇ ଖୁସି ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେଇପାରୁନଥିଲା, ତ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିପାରିବେ। ଯଦି କେଉଁଠୁ ଲୋନ୍ କରିଛନ୍ତି, ଋଣ କରିଛନ୍ତି, ତେବେ ଋଣ ପରିଶୋଧ କରିବାର ସମୟ ଆସିଗଲା। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ରୋଜଗାର କରିବାର ପନ୍ଥା ମିଳିଯିବ ଏବଂ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ ଏବଂ ଧନବାନ ମଧ୍ୟ ବନିଯିବେ। ଧନର ସଞ୍ଚୟରେ ଆପଣଙ୍କର ନୂତନ ଯାନବାହନ, ଜମି, ଘର କ୍ରୟ କରିବାର ସୁଯୋଗ ମିଳିବ। ଯଦି ବେପାର ବାଣିଜ୍ୟ କରୁଛନ୍ତି, ତେବେ ମାଆଙ୍କର, ପିତାଙ୍କର ସହଯୋଗରେ ଆପଣ ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଏଇ ମୀନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ମୀନ ରାଶି ବୋଲି ଲେଖିନେବେ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ।